ଗୋଟିଏ ଦସ୍ତଖତକୁ 30,000 ଟଙ୍କା ଲାଞ୍ଚ ନେଉଥିଲେ। ଇଏ ହେଉଛନ୍ତି ସେଇ ଲାଞ୍ଚୁଆ ଡାକ୍ତର, ଯିଏ କ୍ୟାପିଟାଲ ହସ୍ପିଟାଲରେ ଆସିଷ୍ଟାଣ୍ଟ ସର୍ଜନ ଭାବେ କାର୍ଯ୍ୟ କରନ୍ତି ଏବଂ ବର୍ତ୍ତମାନ ଇଏ ଆମ ଲାଞ୍ଚ ନେଉଥିବା ଯାହା ଅଭିଯୋଗ ଆସୁଛି, ଅର୍ଥାତ୍ ଗୋଟିଏ ଗୋଟିଏ ଦସ୍ତଖତକୁ 30,000 ଟଙ୍କା ଡିଲ୍ ହେଉଥିଲା, ଯାହାକୁ ଅଭିଯୋଗ ଆଧାରରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ମାଡ଼ି ବସିଛି। ଅର୍ଥାତ୍ କ୍ୟାପିଟାଲ ହସ୍ପିଟାଲରେ ଗୋଟିଏ NGO ସଂସ୍ଥା ଯିଏକି କାର୍ଯ୍ୟ କରୁଥିଲା ଏବଂ NGO ସଂସ୍ଥାର ଯେଉଁମାନେ କର୍ମଚାରୀ ଅଛନ୍ତି, ସେ କ୍ୟାପିଟାଲ ହସ୍ପିଟାଲ ମଧ୍ୟ କାର୍ଯ୍ୟ କରୁଥିଲେ। NGO ସଂସ୍ଥା ଦ୍ୱାରା ସେ ନିୟୋଜିତ ହୋଇଥିଲେ। କିନ୍ତୁ ବଡ଼ କଥା ହେଉଛି, NGO ସଂସ୍ଥାର ଯେଉଁ କର୍ମଚାରୀମାନେ ନିୟୋଜିତ ହୋଇଥିଲେ, ସେମାନେ ସେଠାରେ ଅସହାୟ ନିଃସହାୟ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଅର୍ଥାତ୍ ଯିଏ ଆସୁଥିଲା ମେଡ଼ିକାଲକୁ, ଯିଏ ଜାଣିପାରୁନଥିଲା କାଜୁଆଲିଟିରେ, ତାକୁ ମଧ୍ୟ ସାହାଯ୍ୟ କରାଯାଉଥିଲା। ଖାଦ୍ୟଠୁ ଆରମ୍ଭ କରିକି ଏବଂ ପୋଷାକଠୁ ଆରମ୍ଭ କରିକି ଔଷଧ କିଭଳି ଭାବେ ଦିଆଯିବ, ସେ ବିଷୟରେ ମଧ୍ୟ ଲୋକମାନଙ୍କୁ ଜଣାଉଥିଲେ, ସେ ବିଷୟରେ ଲୋକମାନଙ୍କୁ ଅବଗତ କରାଉଥିଲେ। ଯେଉଁ NGO ସଂସ୍ଥାର କର୍ମଚାରୀଙ୍କର ଇଏ ଯେଉଁ ଦରମା ଥିଲା ପାଖାପାଖି 2 ମାସର, ସେ ଦରମାକୁ ସିଧାସଳଖ ପାସ୍ କରିବା ପାଇଁ ଅର୍ଥାତ୍ ଏଇ ଡକ୍ଟର ଜଣକ ଯେଉଁ ଆମେ କହୁଛୁ ସତ୍ୟଜିତ ବେହେରା, ତାଙ୍କ ଅଧୀନରେ ଥିଲା। ସିଏ ଗୋଟିଏ ଦସ୍ତଖତ କଲା ପରେ ସିଧାସଳଖ ସେମାନେ ପଇସା ପାଉଥିଲେ NGO ଦ୍ୱାରା। କିନ୍ତୁ ଏ ସତ୍ୟଜିତ ବେହେରା ଯିଏ ଅଛନ୍ତି, ଜଣେ NGO କର୍ମଚାରୀକୁ ଅନେକ ଥର ହଇରାଣ କରିଥିଲେ, 30,000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାକୁ ନେଇକି ସିଧାସଳଖ ଇଏ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ମାଡ଼ି ବସିଛି ଡକ୍ଟରଙ୍କୁ, ବର୍ତ୍ତମାନ ଗିରଫ ହେଇଛନ୍ତି ଏବଂ ତାଙ୍କର ଘରୋଇ ଯେଉଁ ଅଛି, ଯେଉଁ ବାସଭବନ ଅଛି, ସରକାରୀ ବାସଭବନ, ସେଠୁ ମଧ୍ୟ ଚଢ଼ାଉ ଚାଲିଛି। ଅନେକ ଜାଗାରେ ମଧ୍ୟ ଚଢ଼ାଉ ଚାଲିଛି। ଭିଜିଲାନ୍ସ ବିଭାଗ ମଧ୍ୟ ଅନେକ ପାସବୁକ୍ ମଧ୍ୟ ପାଇଛି, ସୁନା ଗହଣା ମଧ୍ୟ ବର୍ତ୍ତମାନ ଜବତ କରାଯାଇଛି। ପରବର୍ତ୍ତୀ ସମୟରେ ପୁରା ଜଣାପଡ଼ିବ ଯେ କେବେଠାରୁ ଇଏ ଲାଞ୍ଚ ନେଉଥିଲେ। ଆମେ ପ୍ରତିକ୍ରିୟା ଆମେ ଇଏ ଶୁଣୁଥିଲେ, କେବେଠାରୁ ଲାଞ୍ଚ ନେଉଥିଲେ, କେତେ ଟଙ୍କା ଲାଞ୍ଚ ନେଇଛନ୍ତି, କାହାଠୁ କାହାଠୁ ଚୂନ ଲଗାଇଥିଲେ। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ମଧ୍ୟ ଏ ଖବର ସାମ୍ନାକୁ ଆଣିପାରେ। ଭୁବନେଶ୍ୱର ଭିଜିଲାନ୍ସ ଅମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।